ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ବ୍ଲଗର୍ ପ୍ରୀତି। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଫେସ୍ ମାସ୍କ ନେଇ ଆସିଛି, ଯେଉଁମାନଙ୍କର ଡ୍ରାଏ ସ୍କିନ୍। ତ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ରହୁଛି, ତ ଆପଣ କ'ଣ ଲଗେଇବେ ଫେସ୍ରେ ଭାବୁଛନ୍ତି, ତ ଏଇ ପ୍ୟାକ୍ଟିକୁ ସିଓର ଟ୍ରାଏ କରନ୍ତୁ। କାରଣ ଯଦି ଆପଣଙ୍କ ଅଏଲି ସ୍କିନ୍ ବି ଯଦି ୱିଣ୍ଟରରେ ଡ୍ରାଏ ହେଇଯାଉଛି, ଆପଣମାନେ ବି ଏଇ ପ୍ୟାକ୍ଟିକୁ ଫେସ୍ରେ ଲଗେଇ ପାରିବେ। ତ ଏଇଟା ଘରର ମାନେ କିଛି କିଛି ଇନଗ୍ରିଡ଼ିଏଣ୍ଟସରେ ମୁଁ ଏଇ ଜିନିଷଟିକୁ ବନେଇଛି। ତ ଏଇଟା ବହୁତ ଇଜି ୱେରେ ଆମକୁ ଘରେ ମିଳିଯିବ। ତ ଭିଡ଼ିଓ ଟିକେ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ସଫା ବାଉଲ୍ ନେଇଛି। ତାପରେ ମୁଁ ନେବି ଏଇଠିରେ ଗୋଟେ ସ୍ପୁନ୍ ବେସନ ନେବି। ଯେମିତିକି ଫ୍ରେଣ୍ଡସ୍ ମାନେ, ବେସନ ଆମ ଫେସ୍ର ମାନେ ପୁରା ଡିପ୍ଲି କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତାପରେ ମୁଁ ନେବି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀରେ ଆମର ସ୍କିନ୍ ବ୍ରାଇଟ୍ ହେବାରେ ଆଉ ଆମର ଯଦି ଫେସ୍ରେ କିଛି ଇନଫେକ୍ସନ୍ ହେଇଛି, ତ ତାକୁ ଖତମ କରେ। ତାପରେ ନେବି ମୁଁ ଏଇଠି ମହୁ ଗୋଟେ ଚାମଚ। ମହୁ ଆପଣଙ୍କର ସ୍କିନ୍ର ମାନେ ମଶ୍ଚରକୁ ବହୁତ ବଢ଼ିଆ ବାଲାନ୍ସ କରିକି ରଖେ ଆଉ ସ୍କିନ୍କୁ ଟାଇଟ୍ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ। ତାପରେ ଏଇଠି ମୁଁ ନେବି ଅଲିଭ୍ ଅଏଲ୍ ନେବି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ଜାଗାରେ ନଡ଼ିଆ ତେଲ ବି ନେଇପାରିବେ। ତ ଅଲିଭ୍ ଅଏଲ୍ ମୁଁ ଗୋଟେ ଚାମଚ ନେଲି। ଏହା ସ୍କିନ୍କୁ ବ୍ରାଇଟ୍ କରିବାରେ ଆଉ ସ୍କିନ୍କୁ ଟାଇଟ୍ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରିଥାଏ। ତାପରେ ମୁଁ ନେବି କ୍ଷୀର। କ୍ଷୀର ଆପଣ ଯେତିକି ବି ପ୍ୟାକ୍ ବନେଇଥିବେ, ସେଇ ହିସାବରେ କ୍ଷୀର ନେବେ, କାରଣ ଆକୁ ଏଇ ପ୍ୟାକ୍ଟିକୁ ବେଶୀ ଥିକ୍ କରିବାନି କି ବେଶୀ ପତଲା କରିବାନି। ତ ସେଇ ହିସାବରେ ମୁଁ କ୍ଷୀର ନେଇଛି 3ଟା ଚାମଚ। ତ ଆକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି, ଯେମିତିକି ବେସନର କିଛି ଗୁଳା ଅଂଶ ନ ରହିବ। ଭଲ ଭାବରେ ମିକ୍ସ କରିବି ତାକୁ। ତ ଏବେ ମୁଁ ପୁରା ଫେସ୍ ୱାଶ୍ କରିକି ଆସିଯାଇଛି। ପୁରା ଫେସ୍ କ୍ଲିନ୍ ଅଛି ମୋର। ଏବେ କିଛି ବି ଲଗେଇନି, ବାସ୍ ଲିପଷ୍ଟିକ୍ ଲଗେଇଛି ସେତିକି। ତାପରେ ଏବେ ମୁଁ ଫେସ୍ ମାସ୍କଟାକୁ ଲଗେଇବି ସ୍କିନ୍ରେ। ଯଦି ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ ଅଛି, ଡାର୍କ ସର୍କଲ୍ ଅଛି ଆଉ ଏକ୍ନେ ପ୍ରୋବ୍ଲେମ୍ ଅଛି, ସ୍କିନ୍ରେ ଗ୍ଲୋ ନାହିଁ, ତ ଆପଣ ନିହାତି ଏଇ ପ୍ୟାକ୍ଟିକୁ ଲଗାନ୍ତୁ। ଦେଖିବେ କେତେ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ଆସିବ ଫେସ୍ରେ। ଯଦି ଆପଣ କେଉଁଠି ପାର୍ଟି ଅକେଜନ୍ କେଉଁଠି ଯିବା ପାଇଁ ରେଡ଼ି ହେଉଛନ୍ତି, ସ୍କିନ୍କୁ ମାନେ ଯଦି ଗୋଟେ ଅଏଲି ବାଲା ମେକଅପ୍ ଦେବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏଇ ସ୍କିନ୍ କେୟାର ଯେମିତି ବି ହେଲେ ଏଇଟା ଟ୍ରାଏ କରନ୍ତୁ। ଦେଖିବେ କେତେ ମାନେ ଫେସ୍ରେ ଫରକ ପଡ଼ିବ। ବହୁତ ବଢ଼ିଆ ମାନେ ଡିପ୍ଲି କ୍ଲିନ୍ ହେଇଯିବ ପୁରା ଫେସ୍ଟି। ତାକୁ ମୁଁ ପୁରା ସ୍କିନ୍ରେ 10 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ। ତ ଶୁଖି ସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲା। ତ ଆକୁ ମୁଁ ଫାଷ୍ଟ କ'ଣ କରିବି, ମାନେ ହାତରେ ହାଲକା ହାତରେ ମସାଜ କରି କରିକି ଘଷି ଘଷିକି ସଫା କରିବି। ବେଶୀ ଜୋରରେ ପ୍ରେସ୍ କରିବିନି, ହାଲକା ହାତରେ। ଏବେ ଏଇଟା ମୁଁ ଭିଡ଼ିଓଟା ସ୍ପିଡ଼ କରିଦେଇଛି, ନହେଲେ ମୁଁ ବହୁତ ହାଲକା ହାତରେ କରୁଥିଲି ମସାଜ। ତ ମସାଜ କରିସାରିଲା ପରେ ତାପରେ ଏବେ ମୁଁ ନର୍ମାଲ୍ ପାଣିରେ ୱାଶ୍ କରିଦେବି। ଦେଖନ୍ତୁ, ମୁଁ ନର୍ମାଲ୍ ପାଣିରେ ଧୋଇକି ଆସିଲି ଫେସ୍ଟିକୁ, କେତେ ବଢ଼ିଆ ଗୋଟେ ଫେସ୍ରେ ଗ୍ଲୋ ଆସୁଛି। ଯେହେତୁ ଆମେ ବେସନ ଏଇଠି ୟୁଜ୍ କରୁଛୁ, ତ ଟିକେ ଫେସ୍ଟା ଡ୍ରାଏ ରହିବ, କାରଣ ଅଲିଭ୍ ଅଏଲ୍ ଆମେ ଏଥିରେ ମିଶାଇଛୁ, ବେଶୀ ଡ୍ରାଏ ରହିବନି, ହାଲକା ଫୁଲକା ଡ୍ରାଏ ହେବ ସ୍କିନ୍। ତ ଆମେ ଫେସ୍କୁ ଭଲସେ ପୋଛି ସାରିଲା ପରେ ଆମେ କ'ଣ କରିବା, ଏଲୋଭେରା ଜେଲ୍ କିଛି ମାତ୍ରାରେ ନେଇକି ହାଲକା ହାତରେ ମସାଜ କରିବା ଫେସ୍ ଉପରେ। ଯଦି ଆପଣଙ୍କ ପାଖରେ ଏଲୋଭେରା ଜେଲ୍ ଅଛି, ଆପଣ ଏଲୋଭେରା ଜେଲ୍ ବି ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର୍ ବି ଅଛି, ତାକୁ ବି ଫେସ୍ରେ ସ୍ପ୍ରେ କରିକି ହାଲକା ହାତରେ ମସାଜ କରିପାରିବେ। କାରଣ ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ମାନେ ଏଲୋଭେରା ଜେଲ୍ ଆଉ ରୋଜ୍ ୱାଟର୍ ଦୁଇଟା ଯାକ ସ୍କିନ୍ରେ ବହୁତ ବଢ଼ିଆ କାମ ଦିଏ। ସ୍କିନ୍କୁ ଟାଇଟ୍ ରଖିବାରେ, ଏକ୍ନେ ପ୍ରୋବ୍ଲେମ୍ ଯଦି ଅଛି, ଫାଇନ୍ ଲାଇନ୍ସ ଅଛି, ରିଙ୍କଲ୍ସ ଅଛି, ତ ତାକୁ ପୁରା ଭଲ ଭାବରେ ରିମୁଭ୍ କରିବାରେ ବହୁତ ବହୁତ ବଢ଼ିଆ ହେଲ୍ପ କରିଥାଏ। ତ ଏବେ ଦେଖନ୍ତୁ, ମୋ ସ୍କିନ୍ କେତେ ବଢ଼ିଆ କ୍ଲିଅର୍ ହେଇଯାଇଛି ଆଉ ପୁରା କ୍ଲିନ୍ ହେଇଯାଇଛି ବହୁତ ବଢ଼ିଆ ସେ, ଆଉ ସ୍କିନ୍ ବି ବହୁତ ମାନେ ସାଇନ୍ କରୁଛି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।